ଜେଏନ୍ୟୁ ହିଂସା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆ ଏବଂ ସିସିଟିଭି ଫୁଟେଜ ଆଧାରରେ ହେବ ତଦନ୍ତ। ବ୍ୟାପକ ପୋଲିସ ମୁତୟନ, ଭୟରେ କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। ଜେଏନ୍ୟୁ ହିଂସାକୁ ଦେଶବ୍ୟାପୀ ନିନ୍ଦା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। କହିଲେ, ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ସେପଟେ ତେଜିଲା ରାଜନୈତିକ ବୟାନବାଜି। କଂଗ୍ରେସ କହିଲା, ପ୍ରାୟୋଜିତ ଗୁଣ୍ଡାଗର୍ଦ୍ଦିର ଚିତ୍ର ଦେଖିଲା ଦେଶ। ହାଇକୋର୍ଟରେ କମ୍ ରହିଛି ବିଚାରପତିଙ୍କ ସଂଖ୍ୟା। ଅନୁମୋଦିତ 27 ଅଛନ୍ତି 13। ମାମଲାର ତ୍ୱରିତ ବିଚାର ପାଇଁ ସୃଷ୍ଟି ହେଉଛି ସମସ୍ୟା। ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା। ଓଡ଼ିଶାରୁ କାହିଁକି ମନୋନୟନ ହୋଇପାରୁନାହାନ୍ତି ବିଚାରପତି? ମତ ରଖୁ କେନ୍ଦ୍ର। କଲେଜିୟମର କାର୍ଯ୍ୟକ୍ରମ ଆଶ୍ଚର୍ଯ୍ୟଜନକ। ଖସୁଛି ପିଆଜ, ବଢୁଛି ଆଳୁ। ସପ୍ତାହକ ଭିତରେ କିଲୋ ପିଛା ପ୍ରାୟ 10 ଟଙ୍କା ବୃଦ୍ଧି। ଗ୍ରାହକଙ୍କ ଉପରେ ପଡ଼ିଲା ଚଡ଼କ। ଦର ବୃଦ୍ଧି ନେଇ ହନ୍ତସନ୍ତ ବ୍ୟବସାୟୀ। କହିଲେ, ପଶ୍ଚିମବଙ୍ଗରୁ ଆବଶ୍ୟକ ଅନୁସାରେ ହେଉନି ଉତ୍ପାଦନ। ପରଲୋକରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଭିନେତ୍ରୀ ମିନତୀ ମିଶ୍ର। 91 ବୟସରେ ସୁଇଜରଲ୍ୟାଣ୍ଡରେ ଦେହାନ୍ତ। ଓଡ଼ିଶୀ ନୃତ୍ୟ ପାଇଁ ପାଇଥିଲେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ବିୟୋଗରେ ଓଡ଼ିଆ କଳା ଜଗତରେ ଅପୂରଣୀୟ କ୍ଷତି।